ଏଥର ନୂଆ ରହିଛି ଲାଇଟ୍ ଆଲମିରା ଆଉ ଲୋକଙ୍କ ଆଭରେଜ୍ ରେଞ୍ଜରେ 12,000, 11,000, 15,000 ଭଲ ଭଲ ଆଉ ଭଲ କ୍ୱାଲିଟିର ଆଲମିରା ଆଣିଛି। ଆଉ ଡାଇନିଂ ବି ଆଣିଛି 10,000, 9,000, 12,000, 15,000 ଭଲ ଡାଇନିଂ ଆଣିଛି। ଆଉ ଏଥର ନୂଆ ଖଟ ବନେଇଛି, ହେଡ଼୍ ବକ୍ସ 7 ଡ୍ର ବାଲା, ଆଉ ବହୁତ ଖୋଳା କାମ ହେଇଛି। ଆପଣ ଦେଖିପାରିବେ ଆସିକି, ବାଲିଯାତ୍ରା ଷ୍ଟଲ୍ରେ ପଡ଼ିଛି। ମୋ ନାଁ ସୁଜିତ କୁମାର ଜେନା।
କ'ଣ ଆପଣଙ୍କ ଟ୍ରେଡ୍?
ମୋର ଫର୍ଣ୍ଣିଚର ବ୍ୟବସାୟ। ମୁଁ ପ୍ରତିବର୍ଷ ବାଲିଯାତ୍ରାକୁ ଆସେ, ନୂଆ ନୂଆ ଜିନିଷ, ନୂଆ ନୂଆ ଆଇଟମ୍। ଏଥର ମୁଁ ନୂଆ ନୂଆ ଆଇଟମ୍, ନୂଆ ହେଡ଼୍ ବକ୍ସ ଆଣିଛି, ପୁରା ନୂଆ ନ୍ୟୁ ଡିଜାଇନ୍ ଶାଗୁଆନର। ଆଉ କମ୍ପାନୀର ଆଲମିରା ସବୁ ସ୍କାଏର ଆଣିଛି, ପ୍ରିଣ୍ଟେଡ଼ ଲାଇଟ୍ ବାଲା ନୂଆ ଆଣିଛି। ଆଉ ବହୁତ 3D printer ବି ଆଲମିରା ରଖିଛି। ସୋଫା, ଡାଇନିଂ, ସବୁ ଫର୍ଣ୍ଣିଚର ଆପଣ ଯାହା ଖୋଜିବେ ହରିପୁର ସ୍ଥିତ ସାଇ ସାଇ ଟ୍ରେଡର୍ସରେ ଆଭେଲେବୁଲ୍ ଅଛି। ଏଇଟା ବାଲିଯାତ୍ରା ଖାଲି ଏକା ଜିନିଷ ଦୋକାନରେ କ'ଣ ସବୁ ପ୍ରକାର ଏକାଥରେ ଦେଖେଇ ହେଉନି। ବାଲିଯାତ୍ରା ଗୋଟେ ଜାଗା ଏମିତି ସ୍ଥଳ ଯେ ସବୁ ଡିସପ୍ଲେ କରି ଲୋକଙ୍କୁ ଦେଖେଇ ହେଉଛି।
ଯେ ଭାଇ, ଆପଣ ସବୁ ବର୍ଷ ଷ୍ଟଲ୍ କରନ୍ତି, ଆମେ ସବୁ ବର୍ଷ ଆସୁଛୁ ଲଗାତାର ଆପଣଙ୍କ ପାଖକୁ ନ୍ୟୁଜ୍ ସମ୍ପର୍କ ସଂଗ୍ରହ କରିବାକୁ। ଯେ ଆମେ ଦେଖିଛୁ ପ୍ରତ୍ୟେକ ବର୍ଷ ଆପଣ କିଛି ନା କିଛି ନୂଆ ଜିନିଷ ଆଣନ୍ତି, ଏଥର କ'ଣ ନୂଆ ରହିଛି?
ଏଥର ନୂଆ ରହିଛି ଲାଇଟ୍ ଆଲମିରା ଆଉ ଲୋକଙ୍କ ଆଭରେଜ୍ ରେଞ୍ଜରେ 12,000, 11,000, 15,000 ଭଲ ଭଲ ଆଉ ଭଲ କ୍ୱାଲିଟିର ଆଲମିରା ଆଣିଛି। ଆଉ ଡାଇନିଂ ବି ଆଣିଛି 10,000, 9,000, 12,000, 15,000 ଭଲ ଡାଇନିଂ ଆଣିଛି। ଆଉ ଏଥର ନୂଆ ଖଟ ବନେଇଛି, ହେଡ଼୍ ବକ୍ସ 7 ଡ୍ର ବାଲା, ଆଉ ବହୁତ ଖୋଳା କାମ ହେଇଛି। ଆପଣ ଦେଖିପାରିବେ ଆସିକି, ବାଲିଯାତ୍ରା ଷ୍ଟଲ୍ରେ ପଡ଼ିଛି।
କେତେ କ'ଣ ପ୍ରାଇସ୍ ରହିଛି ଭାଇ?
ପ୍ରକୃତ ଦାମ କହିବାକୁ ଗଲେ 75 ଭଳିଆ ଲୋକ ରିଟେଲରେ ବିକୁଛନ୍ତି, ମୁଁ ହୋଲସେଲରେ 50 ରଖିଛି।
ଯେ ଆପଣଙ୍କର ଗୋଟେ ଖାସିୟତ ଅଛି ଯେ ଆପଣ EMI ବ୍ୟବସ୍ଥା କରନ୍ତି ସବୁ।
EMI ରଖିଛି ଆଜ୍ଞା।
ଆପଣ ଏଠି ଅର୍ଡ଼ର ଯିଏ କରିବ 500 ଟଙ୍କା ଆଡ଼ଭାନ୍ସ ଟୋକନ୍ ମନି ଯିଏ ରଖିବ।
500 ରଖିଛି ଏଥର। ଆରଥର 200 କରିଥିଲି, ଏଥର ସେଇ 200 ଟଙ୍କାରେ ବୁକିଂ ରଖିଲେ ଲୋକ ଭାବୁଛି 500 ଟଙ୍କା ଟିକେ ଅଧିକା ହେଇଯାଉଛି, 200 ଟଙ୍କା ମୁଁ ପରଫେକ୍ଟ ଭାବୁଛି, ବୁକିଂ କରିକି ଯାଇପାରିବେ।
ଯେ ବୁକିଂ କରି କ'ଣ କେମିତି ନେଇପାରିବେ ଯେ ସମ୍ବଲପୁର
ଯଦି ସମ୍ବଲପୁର ଆସିଥିବେ, ଆମେ ତ ବ୍ୟବସ୍ଥା କରିଦେବା, ଗାଡ଼ି ବ୍ୟବସ୍ଥା କରିଦେବା। ଗୋଟେ ଜିନିଷ ନେଲେ ମୋତେ ଭାବୁଛି ଭଡ଼ା ଅଧିକା ହେଇଯିବ, ଦୁଇ ତିନିଟା ଜିନିଷ ନେଇଗଲେ ଆପଣଙ୍କର ମେକଅପ୍ ହେଇଯିବ ମୁଁ ଭାବୁଛି।
ମାନେ ଯେଉଁମାନେ ସମ୍ବଲପୁର, କୋରାପୁଟରୁ ଯେଉଁମାନେ ଆସୁଛନ୍ତି କିମ୍ବା ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ଯେଉଁମାନେ ଆସୁଛନ୍ତି କଟକର ଐତିହାସିକ ବାଲିଯାତ୍ରା, ସେମାନେ ଆସୁଛନ୍ତି ଜିନିଷ କିଣାକିଣି କରିବା ପାଇଁ। କ'ଣ ଏମିତି ଶ୍ରୀ ସାଇ ଟ୍ରେଡର୍ସର ଅଫର୍ ରହିଛି ଯାହା ଦର୍ଶକମାନଙ୍କୁ, ଗ୍ରାହକମାନଙ୍କୁ?
ସାଇ ସାଇ ଟ୍ରେଡର୍ସର ମୁଁ ଆଗ ଆମ ବାପା ଆଗେ କରୁଥିଲେ, ନାଁ ଦେଇନଥିଲେ। ମୁଁ 17 ବର୍ଷ ହେଲାଣି ତାକୁ ମୁଁ ନିଜେ ସେଇ ବାପାଙ୍କର ପରିଚୟ ବନେଇବା ପାଇଁ ମୁଁ ଦୋକାନଟା ସାଇ ସାଇ ଟ୍ରେଡର୍ସ ଦେଇଛି। ଆଗରୁ ଆମର ଖାଲି କାଠ ଜିନିଷ ହେଉଥିଲା, ଏବେ ମୁଁ ଫର୍ଣ୍ଣିଚର A to Z ରଖୁଛି। ଯାହା ଖୋଜିବେ ପାଇବେ, ଯେଉଁ ଜିନିଷ ବନେଇବାକୁ କହିବେ ତାକୁ ବି ବନେଇକି ଦେଇପାରିବି।
ଦେଖନ୍ତୁ, ଲୋକଙ୍କର ଶାଗୁଆନ ପଟ୍ଟାକୁ ନେଇ ସରକାରଙ୍କର କଟକଣା ରହିଛି, ଶାଗୁଆନ ଖଟକର ଲୋକଙ୍କର ଡିମାଣ୍ଡ ରହେ ଯେ ଆପଣ ପରମିସନ୍ ଆଣି ଶାଗୁଆନ ଖଟ ଦେଇପାରୁଛନ୍ତି ଲୋକଙ୍କୁ?
ଆଜ୍ଞା, ଦେଇପାରିବ। ଶାଗୁଆନ ପଟ ମିଳୁଛି, ଯେଉଁ ଆମର ଟିମ୍ପର ରହୁଛି ଶାଗୁଆନର ଟିମ୍ପର, ସେଠୁ ଆମେ ଆଣିକି ଆମେ ବନେଇ ବନଉ।
ଯେ ଆଜ୍ଞା କହିଲେ ଲାଇଟ୍ ଆଲମିରା, ଲାଇଟ୍ ଆଲମିରା ଯେଉଁ ରହୁଛି ସେ କେମିତି କ'ଣ ଦର୍ଶକମାନେ ଆଦୃତ କେତେ ଲାଗୁଛି?
ଭାଇ ଦେଖନ୍ତୁ, ଜଷ୍ଟ ଆଲମିରା ଲାଇଟ୍ ଆଗରୁ କ'ଣ ବ୍ୟାଟେରୀରେ ଚାଲିଥିଲା, ଏଠି ଯେମିତି ଆମ ସିଲିଂ ଲାଇଟ୍ ହେଉଛି, କମ୍ପାନୀ ତାର ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଏଠି ତିନିଟା ଲାଇଟ୍ ଦେଇକି ପ୍ଲଗ୍ ସିଷ୍ଟମ୍ କରିଛି। ଆପଣ ଚାହିଁଲେ ପ୍ଲଗ୍ ଦେଇକି ଜିରୋ ପାୱାର, ଏଇଟା ଇଲେକ୍ଟ୍ରିକ୍ ଗୋଟେ ଜିରୋ ପାୱାର ଅଛି, ଆଉ ସୁନ୍ଦର ଲାଗିବ। ରାତିରେ ଲଗେଇଲେ ଗୋଟେ ଅନ୍ଧାର ରୁମ୍ ରହିବନି। ଯଦି ଆପଣ ନ ଚାହିଁଲେ ବି ଗୋଟେ ଲୁକ୍ ରହୁଛି ସେଥିପାଇଁ। ଆଉ ଇଏ ଗୋଟେ ଏତେ କ୍ଲାସି ଦେଉଛି ଗ୍ଲସି, ଆପଣ ଚାହିଁଲେ ବି ଗୋଟେ ଜଷ୍ଟ ପେନ୍ ଗୋଟେ ଜଷ୍ଟ ଲୋକ ଗୋଟେ ଗାରେଇ ଦେଲା, ଏମିତି ଯଦି ଗାରେଇ ଦେଲା, ପେନ୍ ଘୋରି ହେଇଗଲା ଦେଖନ୍ତୁ, ହେଲେ ଆର କିଛି ଫରକ ପଡ଼ିଲାନି।
ଇଏ କ'ଣ କେମିତି ତିଆରି ହେଇଛି, କେଉଁ ମେଟେରିଆଲ?
ମେଟେରିଆଲ ତ ଲୁହା, ହେଲେ ଯେଉଁ ଦିଆହେଉଛି ହାଇ ଗ୍ଲସି, ଏଥିରେ ୟୁଜ୍ ହେଉଛି, କମ୍ପାନୀ ଲେଖିଦେଇଛି, ପ୍ରିଣ୍ଟେଡ଼ରେ କରିଦେଇଛି, ଟାଟା ସିଡ୍ ୟୁଜ୍ ହେଉଛି ଆଉ ଏସିଆନ୍ ପେଣ୍ଟ କଲର୍ ଦେଉଛି।
ଯେ ଦେଖିବା ଏହା ଗ୍ରାହକମାନଙ୍କୁ ଆକୃଷ୍ଟ କରିବ ଏବଂ ପ୍ରାଇସ୍ ଟିକେ ଡିଫରେନ୍ସ ରହିବ କି?
ପ୍ରାଇସ୍ ତ ମୋର ହୋଲସେଲିଂ କରେ, ମୁଁ ଜେନ୍ୟୁନ୍ ରେଟ୍ ନିଏ, କାହିଁକିନା ଲୋକ ମାସକୁ ଯଦି 10ଟା ବିକିଲେ ମୁଁ 300 ପିସ୍ ବିକୁଛି, ସେଇପାଇଁ।
ଗ୍ରାହକମାନଙ୍କୁ କ'ଣ କହିବେ?
ଗ୍ରାହକମାନେ କହିବେ ମୁଁ ଯାହା ବି କିଣନ୍ତୁ, ଜିନିଷ ଦେଖିକି ସଠିକ୍ ଦାମରେ କିଣନ୍ତୁ। ମୁଁ କହେ ଦୋକାନ ସବୁବେଳେ କହିଯାଉଛି, ପାଞ୍ଚଟା ଦୋକାନ ବୁଲିକି କିଣନ୍ତୁ। ଗୋଟେ ଦୋକାନରେ ଗଲେ ଭଲ ଲାଗିଲା ନାହିଁ, ଆଉ ଦୁଇଟା ଦୋକାନ ଦେଖିବା।
ଆପଣଙ୍କର ଟ୍ୟାଗ୍ ଲାଇନ୍ ରହିଛି ସ୍ୱତନ୍ତ୍ର, ପାଞ୍ଚଟା ଦୋକାନ ବୁଲନ୍ତୁ, ମୋ ଦୋକାନ।
ମୋ ଭାଇ, ମୋ ଦୋକାନ କଥା ନାହିଁ, ମୁଁ ପଇସା ଯେଉଁ ଠିକ୍ ଲାଗୁଛି, ଭଲ କ୍ୱାଲିଟି ସେଠୁ କିଣନ୍ତୁ। କାହିଁକିନା ପଇସା ତ ଜାଣିଥିବ, ସବୁବେଳେ ଗୋଟେ ଜିନିଷ କହିଯାଉଛି, ପଇସା ବହୁତ କଷ୍ଟରେ କମାଏ, ଆଜିକାଲି ଆଉ ଅଣ୍ଟୁନି। ମୁଁ ସେଥିପାଇଁ କମ୍ପାନୀ କହିକି ବହୁତ ଲୋ ରେଞ୍ଜରେ ବି ଆଲମିରା କାଢ଼ିଛି, ପୁଣି ବହୁତ କ୍ୱାଲିଟି ଦେଖେଇଦେବି ଆପଣଙ୍କୁ। 11,000 ଟଙ୍କାରେ ବି ଭଲ କ୍ୱାଲିଟି ଆଲମିରା ରଖୁଛି।
Thank you.